ଅଧିକାଂଶ ଧାନ ମଣ୍ଡିର ଗୋଦାମ ଘର ନାହିଁ। ଖୋଲାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଚାଷୀ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। ବର୍ଷା ଯୋଗୁଁ ଭିଜି ଯାଉଛି ସୁନାର ଫସଲ। ଜୋରସୋରରେ ଚାଲିଛି ଧାନ ଅମଳ ପ୍ରକ୍ରିୟା। ଚାଷ ଜମିରୁ ଧାନକାଟିବା ପରେ ଖଳାରେ ଗଦା କରିଛି ଚାଷୀ। ଆଉ କିଛି ଚାଷୀ ଧାନକୁ ବସ୍ତାରେ ଭର୍ତ୍ତି କରି ରଖିଛନ୍ତି। ହେଲେ ଟୋକନ ଆସିନଥିବାରୁ ଅଧିକାଂଶ ଚାଷୀ ମଣ୍ଡିକୁ ଧାନ ନେଇ ପାରୁନାହାନ୍ତି। ସେପଟେ ଘରେ ବି ଧାନ ରଖିବାକୁ ଜାଗା ନଥିବାରୁ ଖଳାରେ ଗଦା ରଖିଥିଲେ। ହେଲେ ଅଦିନିଆ ବର୍ଷା ସବୁ କିଛି ଛାରଖାର କରିଦେଇଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ବେଲପଡ଼ା ବ୍ଲକ ବିଛୁବାହାଲି ଗାଁର ଚାଷୀ ଯୋଗେନ୍ଦ୍ର ମାଝୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲେ। ଅମଳ ଧାନ ଖଳାରେ ଥିବା ସମୟରେ ଏବେ ବର୍ଷାରେ ଭିଜି ନଷ୍ଟ ହେଉଛି। ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ସଇଁତଳା ବ୍ଲକ ଭଦ୍ରାଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଠିକ୍ ସମୟରେ ମଣ୍ଡିରୁ ଉଠୁନି ଚାଷୀର ଧାନ। ଏବେ ଅଦିନିଆ ବର୍ଷାରେ ଭିଜି ନଷ୍ଟ ହେଉଛି ଚାଷୀର ସୁନାର ଫସଲ। ସମାନ ଅବସ୍ଥା ତୁରେକେଲା ବ୍ଲକ କୁଇବାହାଲ ଧାନ ମଣ୍ଡିର। ଏଠି ମଧ୍ୟ ବାହାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ବର୍ଷାରେ ଧାନ ନଷ୍ଟ ହେଉଥିବାରୁ ଏହାକୁ ନନ୍ ଏଫ୍ଏକ୍ୟୁ ଧାନ କହି ମିଲର୍ସ ଉଠାଇବା ପାଇଁ ମନା କରିବାର ଆଶଙ୍କା ରହିଛି, ଯାହାଫଳରେ ଜୋରଦାର କଟନୀ ଛଟନୀ ହେବ। ଏଣୁ ଶୀଘ୍ର ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ।
ହଁ ଆଜ୍ଞା, ଭିଜିଗଲା ଧାନ ତ। ଏଇଟା କାଟୁଥିନୁ, ଆଣନୁ ଆରୁ ତାକେ କାଜେ ମଡ଼ାବା ଲାଗି ଚେଷ୍ଟା କରିଥିନୁ, ବର୍ଷା ହେଇଗଲା। ଆରୁ କେଁ ଯେ ପୁଆଲ ପୁଲି ସବୁ ଫିକି ସାରିଥିନୁ ନା ଧାନ ଧୁନା, ଆର୍ ଗଦେ ଗୁଦା କରି ତାକେ ଚରି ଚୋରା ଆନିକି ଢାବି ଦେଇକିନି ପୁଣି ରକ୍ଷା ନାଇଁ କଲା। ସବୁ ତ ମଣ୍ଡିକେ ଦମୁ ବୋଲିକି ଇଚ୍ଛା କରିଥିନୁ, ମଣ୍ଡିରୁ ତ ମଣ୍ଡି ବାଲେ ତ ସବୁ କାଟି ପକଉଛନ୍ତି, ପରଜାକେ କ୍ଷତି ହେଇଯାଉ ସେ ଆର୍ କାଟବେ। ହେଲେ ସରକାର ଆପଣ ବୁଝିକରି କିଛି ନି କିଛି ତାକେ କେଁ ସୁଯୋଗ ନି କଲେ ପୁଣି ତ ନେଇ ହେ। ନାଇଁ ଆଜ୍ଞା, ଆମେ ତ ନାଇଁ ଜାଣିଥିନୁ, ବର୍ଷା ତ ହେଇଗଲା ହଠାତ୍ରେ, ଆମେ ତ ଜାଣିନାହିଁ ଭିଜି ଯାଇସି ବୋଲିକରି। ଆର୍ ମଣ୍ଡି ତ କାଟୁସେ ନା ଆଜ୍ଞା, ସେ 2 କେଜି, 4 କେଜି, 5 କେଜି ନାଖାନ କାଟୁସେ ବୋଲେ କାଣା କର୍ମା? ଇସନ୍ ଖାଇବାର୍ ପିଇବାର୍ ଲାଗି ପୁଣି ଆମକୁ ଅସୁବିଧା ହେଇଯିବା। ଇହାଦେ ଧାନ୍କେ ଖାଇ ହୁଏନି କି କିଛି କରି ହେଇନି।
ଧାନ ଆଜ୍ଞା ମୁଇଁ 100 ପାକେଟ୍ ଆନିଛେଁ। ଆଜି 3 ଦିନ ହେଲାନ। ଅଦିନିଆ ବର୍ଷା ହେବା ଯୋଗୁଁ ଧାନ ମାନେ ପୁରା ଭିଜି ବି ଯାଇଛେ। ଏବେ ଗଭର୍ଣ୍ଣମେଣ୍ଟ ଚାହୁଁଛେ ଏଫ୍ଏକ୍ୟୁ ଧାନ ଦିଅ ବୋଲିକରି। ଯଦି ଧାନ ଭିଜି ଗଲାନ ବୋଲେ ଆମେ ଏଫ୍ଏକ୍ୟୁ କେନ୍ତା କରି ଦେଇପାରମୁ ଆଜ୍ଞା? ଏ ତ ନନ୍ ଏଫ୍ଏକ୍ୟୁ ବୋଲେ ବି ସେମାନେ କହିବେ ବୋଲେ ଆମେ ଏଇ ଧାନକେ ଦେବାର୍ ଲାଗି ବାଧ୍ୟ ଆର୍ ସରକାର ଘିନବାର୍ ଲାଗି ବାଧ୍ୟ ବୋଲି ଆମେ କହୁଛୁଁ। ଚିନ୍ତା ତ କରୁଛୁଁ ଆଜ୍ଞା, ଯଦି ଅଦିନିଆ ବର୍ଷାଟା ହେଇଗଲା ବୋଲେ ଅଜାଣ ଧାନ ପଡ଼ଲା ପରେ ପରେ ପଲେଇଛେ ବର୍ଷା ବେଲେ କାଣା କର୍ମୁ? ଏବେ ତ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ ଆର୍ ଧାନ କେନ୍ତା ଉଠିଗଲେ ଭଲ ହେବା ବୋଲିକିରି ଭାବୁଛୁ ଆମେ। ହଁ, ଯେହେତୁ ଓଦା ଅଛେ ବୋଲି ଗଭର୍ଣ୍ଣମେଣ୍ଟ ଏଛେନ୍ ବଲବା ନନ୍ ଏଫ୍ଏକ୍ୟୁ ବଲବା ବୋଲେ ଆମେ ଏଇଟା ଏଫ୍ଏକ୍ୟୁ ମାଧ୍ୟମରେ ଧାନଟା ଯୋଉ ବୋଲି ଆମେ ଭାବୁଛୁ। ଅନୁରୋଧ ଏତେ କରୁଛୁ ଯେ ଧାନଟା ତାର୍ ମାନେ ଜଲ୍ଦି ପରେ ପରେ ଫେର୍ ଲଘୁଚାପ ଅଛେ ବୋଲୁଛନ୍ ବୋଲେ ତାର୍ ପୂର୍ବରୁ ଧାନଟା ଉଠିଗଲେ ଭଲ ହେବା ବୋଲି ଆମେ ଭାବୁଛୁ ଆଜ୍ଞା।
ଆଉ ଦେଖୁନ୍, କୁଇବାହାଲ ମଣ୍ଡିକେ ଆମର ଧାନ ଯଦି ନିଆଯିବା ବୋଲେ ସେମାନେ ଏଇଟା ଓଲ୍ ଅଛେ, ଏଇଟା ବର୍ଷା ତ ଲଗାଣ 3 ଦିନ 4 ଦିନ ହେଇଯାଇଛେ, ତ ପେଟା ବି ଧାନ ଭିଜେଇ ସାରିଛେ ଏବଂ ଧାନ ଯେନ୍ଟା ଖଲାରେ ବି ଭିଜି ସାରିଛେ। ତ ଭିଜଲା ଧାନକେ ଯଦି ଆମେ ନେମା ବେଲେ ସେ ଶୁଖା ଧାନ ହଉ ବା ଭିଜଲା ଧାନ ବି ହଉ, 5 କେଜି, 7 କେଜି, 10 କେଜି ପାଖାପାଖି କୁଇବାହାଲ ମଣ୍ଡିରେ କଟନୀ ଚଟନି ହେଉଛି, ଆରୁ ଯଦ୍ୱାରା କି ଆମେ ଚାଷୀମାନେ ହଇରାଣ ହରକତରେ ହେଉଛୁ ଆଜ୍ଞା। ଆଉ ଇ ଭିଜଲା ଧାନକେ ବି ସରକାରକେ ଅନୁରୋଧ କରୁଛୁ ଯେ ଉଚିତ ମୂଲ୍ୟରେ ଆମକୁ ଦିଆଯାଉ। ବର୍ଷା ହେବାର ଦ୍ୱାରା ଆଜ୍ଞା ଘରେ ଠାନ୍ ଠୁକୁନା ନେଇଥିବାର ଦ୍ୱାରା ଖଲାରେ ରହିକରି ଖଲାରେ ରହିଯାଇଛି ଆଜ୍ଞା ଧାନ ଗୁଡ଼ାକ। ହେ ଫଟା ଜରି ଜୋରା ଯେନ୍ଟା ଥିଲା ପିଆଲ ପୁଲି ଡାବି ଡୁବା କରି ଆଜ୍ଞା ଜରି ଜୋରା ଡାବି କରି ରଖିଛୁ। ତାରପରେ ବି ଧାନ ଅଧା କଞ୍ଚା ଥିବା, ଅଧା ଶୁଖା ଏନ୍ତା ହେଇକରି ଅବସ୍ଥାରେ ଅଛି ଆଜ୍ଞା। ଧାନ ତ ଭଲ୍ ନାଇଁନ। ଚାଷୀମାନେ ଦେଖୁନ୍ ଆଜ୍ଞା, ଚାଷୀ ତ ଯେନ୍ଟା ରଖିଛୁ ଧାନ, ଏ ଚାଷୀକେ ମଣ୍ଡିକେ ଗଲା ବେଲକେ ମଣ୍ଡିରେ 8-10 କେଜି କାଟୁଛନ୍ କୁଇବାହାଲ ମଣ୍ଡିରେ, ତ ଚାଷୀ ଉଚିତ ମୂଲ୍ୟ ନି ପାଇପାରବା ଆଜ୍ଞା। ତାର 10 କେଜି 15 କେଜି ତାର କାଟବାର ଦ୍ୱାରା ଚାଷୀ 3 ଦିନ 4 ଦିନ ଆଜି ମଣ୍ଡି ଯିବା କାଲି ମଣ୍ଡି ଯିବା ବୋଲିକରି ଇ ପ୍ରକାର ବି ଗୁନ୍ଦଲଉଛନ୍ ଆଜ୍ଞା।
ବଲାଙ୍ଗୀର ସଦର ମହକୁମା ସଦେଇପାଲି ଗାଁର ଏହି ଧାନ ମଣ୍ଡିକୁ ଦେଖନ୍ତୁ। ନା ଅଫିସ ଅଛି ନା ଗୋଦାମ ଅଛି। ଖୋଲା ଆକାଶ ତଳେ ଚାଲିଛି ଧାନ କିଣାବିକା। ପଡ଼ିଛି ଚାଷୀର ବସ୍ତା ବସ୍ତା ଧାନ। ସହର ପାଖରେ ଥିବାରୁ ନେତା, ମନ୍ତ୍ରୀ ଓ ଅଫିସର ଏ ମଣ୍ଡିକୁ ଘନ ଘନ ଗସ୍ତ କରୁଛନ୍ତି, କିନ୍ତୁ ଠିକ୍ଠାକ୍ ଉଠିପାରୁନି ଚାଷୀର ଧାନ। ଏବେ ଅଦିନିଆ ବର୍ଷା ଯୋଗୁଁ ବାହାରେ ପଡ଼ି ରହିଥିବା ବସ୍ତା ବସ୍ତା ଧାନ ଭିଜିବାରେ ଲାଗିଛି। ପଲିଥିନ୍ ଢାଙ୍କି ଚାଷୀ ଧାନକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରି ବିଫଳ ହେଉଛି। ସାରା ଜିଲ୍ଲାରେ 176ଟି ଧାନ ମଣ୍ଡିରେ ଧାନ କିଣାବିକା ପ୍ରକ୍ରିୟା ଜାରି ରହିଛି। ସେଥିରୁ ଅଧିକାଂଶ ମଣ୍ଡିରେ ଗୋଦାମ ନାହିଁ। ଭିତ୍ତିଭୂମିର ଅଭାବ ଯୋଗୁଁ ଖୋଲା ଆକାଶ ତଳେ ଗଦା ହୋଇଛି ଧାନ। ଅଦିନିଆ ବର୍ଷା ଯୋଗୁଁ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି।
ତେଣୁ ଶୀଘ୍ର ଚାଷୀଙ୍କ ଧାନକୁ ମିଲର୍ସମାନେ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ପଲିଥିନ୍ ଢାଙ୍କି ଚାଷୀର ଧାନକୁ ସୁରକ୍ଷିତ ରଖିବା ପାଇଁ ମଣ୍ଡିମାନଙ୍କୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ ତଥା ସମସ୍ତ ତହସିଲଦାରଙ୍କୁ ଚାଷୀଙ୍କ କ୍ଷୟକ୍ଷତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜ୍ଞା, ମୋରଟା 7 ଦିନ ହେଇଗଲାନ, ମିଲର ଗାଡ଼ି ବି ନାଇଁ ପଠାବାର୍ ତାନେ ଧାନ ଉଠବାର୍ ଲାଗି। ଯଦି ମିଲର ବି ଗାଡ଼ି ପଠାତା, ବାଦଲ ବାଦଲ କରୁଛେ, ଏଥିଲାଗି ଆମକୁ ବହୁତ ଚିନ୍ତା ଲାଗୁଛେ। ଧାନ ଭିଜିଗଲେ ବାହାର ନେବା କି ନି ନିଆ ବୋଲିକି ଆମେ ଭାବୁଛୁଁ। ଯଦି ନି ନେବା ବୋଲେ ଫେର୍ ଆମେ ଫେର୍ ଏଟାକେ ଫେର୍ ଶୁଖାମୁ, ଏଇଟା କରୁ, ଫେର୍ ଲେବର ଖର୍ଚ୍ଚ ଇନୁ ନେବାଟା ବହୁତ ପ୍ରୋବ୍ଲେମ୍ ହେବା ସାର୍। ଆଉ ଏଥିଲାଗି ଆମେ କହୁଛୁଁ ମିଲର ବି ଗାଡ଼ି ପଠାତା ବୋଲେ ଯଦି ଧାନ ବି ଉଠି ଯାତା ବୋଲେ ଆମର ବି ତାନେ ଆମର ସୁବିଧା କରିପାରତୁ ବୋଲି ଭାବୁଛୁଁ। ହଁ, ଅଧିକା ବର୍ଷା ହେଲା, ଧାନ ଭିଜିଗଲେ ଗଜା ହେଇଯିବା, ହାତେ ମିଲର ହାତେ ଧାନକେ ନ ଫେକିବୁ ବୋଲବା। ସେତ୍କେ ସେଥିର୍ ଲାଗି ହେତ୍କେ ଆମେ ସେଟାକେ ଫେର୍ ହେତ୍କେ ଦଲାଲ ବିକା ପଡ଼ବା, ଫେର୍ କାର୍ନେ ବିକା ପଡ଼ବା, ଏନ୍ତା ହେଇଯିବା ହେତ୍କେ। ହେଥିର୍ଲାଗି ଆମେ ତାନେ ଜଲ୍ଦି ଜଲ୍ଦି ଧାନ ଉଠତା ବୋଲେ ଆମେ ଏଥିର୍ଲାଗି ବହୁତ ତାନେ ଭଲ୍ ବ୍ୟବସ୍ଥାଟି ହେତା।
ଆମର୍ ଇନେ ଗୁଦାମ ନାଇଁନ, ଧାନ ଚଉଲ ମାନେ ଗୁର୍ଦୁ ଗଦେଇ ଦେଇଛୁଁ। ବର୍ଷା ଯେ ଆଉଛେ, ବର୍ଷାରେ ଆମେ କେତେ ଜରି ଠାମୁ, ଫଟା ଜରି ମାନେ ବି ଅଛି। ଆର୍ ଇଟାକେ ଧାନ ନିକେ ଉଠେଇ ନେଲେ ଭଲ୍ ହେତା। କେତେ ନିକେ ଏନେ ରଖିକିରି ନିକେ ଆମେ ନିକେ ହଇରାଣ ହଉଥିମୁ। ହଁ, ରାତି ଜୁଗୁଛୁଁ, ନି ଜୁଗୁଲେ ଆର୍ ହେବା କେଁ? ବର୍ଷା ହେଇଗଲାନ ପରେ ଆଜ୍ଞା, ଏଇଟା ନିକେ ଜରି ମାନେ ଢାପୁଛୁ, ଫଟା ଜରି ମାନେ। କେତେ କେ ସେ ଧାନକେ ଆମେ ରଖମୁ? ଧାନ ଅଛି ଯଦି ଟିକେ ଭିଜି ଗଲା ବୋଲେ ସେ ମିଲବାଲେ ନିକେ ବାନିବି ବୋଲେ ଚାଷୀ ଆମେ କେଁ ଆଡ଼େ ବୋଲି ନିକେ ହେମୁ। ଖରାପ ଧାନ ବୋଲେ ଅଛି ଆମେ ଲୁକସାନରେ ପଡ଼ମୁ ଧାନ ଯଦି ନି ନେଲେ। ହଁ, ଜଲ୍ଦି ଧାନ ଉଠାଲେ ଭଲ୍ ହେବା।
ହଁ, ସେଥିପାଇଁ ଅଦିନିଆ ବର୍ଷା ପାଇଁ ସବୁ ପ୍ୟାକ୍ସକୁ, ସବୁ ମଣ୍ଡି, ଯାହା ବି ମଣ୍ଡି ଅଛି ଜିଲ୍ଲାରେ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କର ସଫିସିଏଣ୍ଟ ତାରପୋଲିନ୍ ରଖିବେ, ତାଙ୍କର ସେଡ୍ ଉପରେ ଯାହା ବର୍ଷା ପାଣିରୁ ଯେମିତି ଧାନ ନଷ୍ଟ ନ ହେବ ତା ଉପରେ ଧ୍ୟାନ ଦେବା ପାଇଁ, ଯତ୍ନ ନେବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ହଁ, ତାହାରି ଉପରେ ବି ସବୁ ତହସିଲଦାରମାନଙ୍କୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଏଇ ଯେଉଁ ଅଦିନିଆ ବର୍ଷା ପାଇଁ ଯଦି ବେଶୀ ବର୍ଷା ହୁଏ, ଯଦି ବିଲରେ ଷ୍ଟାଣ୍ଡିଂ କ୍ରପ୍ ଯଦି ଅଛି, ଯଦି ପେଟା ପଡ଼ିଛି, ଯେମିତି ସେମାନେ ଚାଷୀମାନଙ୍କୁ ବି ଆମେ ପରାମର୍ଶ ଦେଇଛୁ, ସମସ୍ତଙ୍କୁ କହିଦିଆହେଇଛି ଆଗତୁରା ଯେ ଜମିରେ ଯଦି ପେଟା ପଡ଼େ ଶୀଘ୍ର ଘରକୁ ନେଇଯାଆନ୍ତୁ କିମ୍ବା ତାକୁ ଘୋଡ଼େଇକି ରଖିବାର ବ୍ୟବସ୍ଥା କରନ୍ତୁ। ହଁ, ସେଥିପାଇଁ ଚାଷୀଙ୍କୁ ସବୁବେଳେ ଆଲର୍ଟ କରାହେଉଛି। ଆଉ ଯଦି ବି କ୍ଷୟକ୍ଷତି ହୁଏ, ଆମର ଫିଲ୍ଡ ଲେଭେଲରେ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେତିକି RI ଅମିନ ବି ଅଛନ୍ତି, ତହସିଲଦାରମାନଙ୍କୁ ସେହି ହିସାବରେ ତାଙ୍କୁ ନିର୍ଦ୍ଦେଶ ବି ଦେଇ ସେମାନେ ଅତି ଶୀଘ୍ର ଆମର 72 ଘଣ୍ଟା ଭିତରେ ତାକୁ କ୍ଷୟକ୍ଷତିର ଆକଳନ ତାଙ୍କ ଏରିଆରେ ଯାହା ହେଇଛି ଆମ ରିପୋର୍ଟ କରିବେ। ତଦନୁସାରେ ଆମେ SRC ଅଫିସକୁ ବି ରିପୋର୍ଟ କରିବୁ।
ଅନ୍ନଦାତା ପାଇଁ କାଳ ସାଜିଛି ଅଦିନିଆ ବର୍ଷା, ଭିଜୁଛି ଚାଷୀର ସୁନାର ଫସଲ। ଆଉ ମଣ୍ଡିମାନଙ୍କରେ ଜାରି ରହିଛି ମନମାନି। କଣ୍ଟାବାଞ୍ଜିରୁ ଅନ୍ତିପ, ପାନ୍ନାଗଡ଼ରୁ କରୁଣାକର, ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।